ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି କୁକ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୋ ତରଫରୁ ଆପଣମାନଙ୍କୁ ରଜର ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଆମେ ତିଆରି କରିବା ଆଉ ଗୋଟିଏ ନୂଆ ରେସିପି, ରଜ ସ୍ପେଶାଲ ପୋଡ଼ ପିଠା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଡ଼ ପିଠା ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଚାଉଳ ଗୁଣ୍ଡ ଜାଗାରେ ମୁଁ ସୁଜି ନେଇଛି। ଦୁଇଟି ନଡ଼ିଆକୁ କାଟିକିରି ଛୋଟ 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 ଖଣ୍ଡ କରିଦେଇଛି। ଗୋଟେ ନଡ଼ିଆକୁ କୋରିକି ତା କୋରା ନେଇଯାଇଛି। ଅଧା କେଜି ଗୁଡ଼, ଏଠି ବଡ଼ ଅଳେଇଚ ଛେଚିକି ରଖିଛି। ଏଇଟା ଗୋଲମରିଚ ଗୁଣ୍ଡ, କାଜୁକୁ ଛୋଟ ଛୋଟ ଗ୍ରେଟିଂ କରିନେଇଛି। ଟିକେ ଖାଇବା ସୋଡ଼ା, ଘିଅ, ଅଳ୍ପ ଟିକେ ଲୁଣ, ଅଦା ଘଷା ଟିକେ ଆଉ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ। ପୋଡ଼ ପିଠାର ଜନ୍ତୁଆଣି ତିଆରି କରିବା ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କଲି। କାଜୁର ଯେଉଁ ଖଣ୍ଡ ଖଣ୍ଡ କାଟିକି ରଖିଥିଲି, ତାକୁ ଟିକେ ଏବେ ଆମେ ଫ୍ରାଏ କରିଦେବା। ଏବେ କାଜୁ ଆମର ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ମୁଁ କାଟିକି ରଖିଛି, ତାକୁ ଟିକେ ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ଆମର ପୋଡ଼ ପିଠାଟି 2-3 ଦିନ ରହିଲେ ମଧ୍ୟ ସ୍ମେଲ୍ ହେବନି, ସେଥିପାଇଁ ନାଳୁଆ ବି ହେବନି। ସେଥିପାଇଁ ଆମେ ନଡ଼ିଆକୁ ଭାଜି ନେବା, ଯାହାଦ୍ୱାରା କି ନଡ଼ିଆର କଲର୍ ବି ଚେଞ୍ଜ ହେଇଯିବ ଆଉ ତା'ର ଯେଉଁ କଞ୍ଚା ଅଂଶଟା ରହୁଛି, ଯାହାଦ୍ୱାରା କି ପିଠାଟି ସ୍ମେଲ୍ ହେବ, ନାଳୁଆ ହେଇଯିବ, ସେଇଟା ହେବନି। ଏବେ ଆମର କାଜୁ ଆଉ ଯେଉଁ ନଡ଼ିଆର ଛୋଟ ଛୋଟ ଖଣ୍ଡ ଗୁଡ଼ିକ ଭଲସେ ରୋଷ୍ଟ ହେଇଗଲାଣି। ତା ଦେହରେ ଏବେ ଆମେ କୋରା ନଡ଼ିଆଟା ପକାଇବା। ତାକୁ ବି ମଧ୍ୟ ଟିକେ ଫ୍ରାଏ କରିବା, ନହେଲେ ସ୍ମେଲ୍ ହେବ, ସିଏ ବି ରହିଲେ ସ୍ମେଲ୍ ହେବ। ସେଥିପାଇଁ ଆମେ ଆକୁ ବି ଟିକେ ଫ୍ରାଏ କରିବା। ଏବେ ଆମର ନଡ଼ିଆ ଟିକେ ରୋଷ୍ଟ ହେଇଗଲାଣି। ଆମେ ତା ଦେହରେ ଟିକେ ଦେଶୀ ଘିଅ ଟିକେ ଆଡ଼୍ କରିବା, ଯାହାଦ୍ୱାରା କି ସେଟା ଲାଗିବନି କରେଇରେ। ସେଥିପାଇଁ 3-4 ଚାମଚ ଦେଶୀ ଘିଅ ପକାଇବା। ପୁଣି ଆଞ୍ଚକୁ ହାଇ କରିଦେବା ଗ୍ୟାସ୍ର ସେଇଟାକୁ। ତାପରେ ପୁଣି ଟିକେ ଭାଜିବା, ତାଦ୍ୱାରା ବହୁତ ଭଲ ବାସ୍ନା ବି ଆସିବ ଆଉ ନଡ଼ିଆ ଗୁଡ଼ାକ କରେଇରେ ବି ଲାଗିଯିବନି। ଏବେ ଆମର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ଯଦି ଟ୍ରାଏ କରିବେ, ତାହେଲେ ଜାଣିପାରିବେ କେତେ ସୁନ୍ଦର ବାସ୍ନା ଆସୁଛି। ଯେତେବେଳେ ନଡ଼ିଆ ଦିହରେ ଦେଶୀ ଘିଅଟା ପଡ଼ିକି ଭଜା ହେଉଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ତା ଦେହରେ କିଛି ଗ୍ରେଟିଂ କରିଥିବା ଅଦାକୁ ପକାଇବା ଆଉ ଗ୍ୟାସ୍ର ଇଏଟାକୁ ସେ ସିମ୍ କରିଦେବା। ତାପରେ ଆମେ ଏଥିରେ ଯେଉଁ କଳା ଅଳେଇଚ ବା ବଡ଼ ଅଳେଇଚକୁ ମୁଁ ଛେଚିକି ରଖିଛି, ତାକୁ ପକାଇଦେଲି। ଏବେ କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଗ୍ରୀନ୍ ଗୁଜୁରାତି ମଧ୍ୟ ମୁଁ ଛେଚିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେବା। ପୁଣି ଟିକେ 10 ମିନିଟ୍ ପାଇଁ ଭାଜିବା। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଗୁଡ଼ଟା ପୁଣି ମେଲ୍ଟ କରିବାକୁ ଦେବା ନା, ସେଥିପାଇଁ ଗୁଡ଼ ଟିକେ ହେଲେ ପକାଇବା। ଯେହେତୁ ମୁଁ 1 କେଜି ସୁଜି ନେଇଛି, ତା ଦେହରେ ଟିକେ ମିଠା ଭଲ ହେବା ପାଇଁ ଅଧା କେଜି ଗୁଡ଼ ନେଇଛି। ଧୀରେ ଧୀରେ ଗୁଡ଼ ମେଲ୍ଟ କରିବାରେ ଲାଗିବ। ଏବେ ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଆମେ ଏଥିରେ କିଛି ପାଣି ଆଡ଼୍ କରିବା, କାରଣ ସୁଜି ତ ପୁଣି ଟିକେ ସିଝିବ ନା, ସେଥିପାଇଁ ପାଣି ଦରକାର। ଏବେ ଆମେ ଏଥିରେ କିଛି ତେଜପତ୍ରକୁ ଛିଣ୍ଡେଇକି ପକାଇବା। ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ମୁଁ ମଧ୍ୟ ୟା ଦେହରେ କିଛି ଅଳ୍ପ ଟିକେ ସ୍ୱାଦ ମୁତାବକ ଟିକେ ଲୁଣ ଆଡ଼୍ କରୁଛି। ଯେଉଁମାନଙ୍କୁ ଲୁଣ ପସନ୍ଦ ନୁହଁ ମିଠା ଜିନିଷରେ, ସେମାନେ ମଧ୍ୟ ସ୍କିପ୍ କରିପାରିବେ।
ଏବେ ଦେଖନ୍ତୁ, ଆମର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଭାଜିକି ମୁଁ ପାଣି ଦେଇଥିଲି ଗୁଡ଼ ସହିତ, ସେଗୁଡ଼ା ସବୁ ଟିକେ ଫୁଟିଲାଣି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଧୀରେ ଧୀରେ କରି ସୁଜି ଆଡ଼୍ କରିବା, ତାକୁ କିନ୍ତୁ ଚଲେଇବାନି। କାହିଁକି ନା ସୁଜିଟା ଆମର ଟିକେ ସିଝିବା ପାଇଁ ଆକ୍ଚୁଆଲି ଟାଇମ୍ ଲାଗେ। ସେଥିପାଇଁ ଆମେ ଏମିତି ପକାଇ ଦେଇକିରି ଖାଲି ତା ଭିତରେ ଯେଉଁ ଇଏଟାକୁ ରଖି, ସ୍ପାଚୁଲାଟାକୁ ରଖିକିରି ଆମେ ତାକୁ କରିକି ଘୋଡ଼େଇ ଦେବା। ଘୋଡ଼େଇବାର ଆବଶ୍ୟକତା ନାହିଁ। ସୁଜିଟା ତା ଭିତରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେ ଧୀରେ ଧୀରେ ସିଝିବ ତା ଭିତରେ। ଏବେ ଆମେ ଏଥିରେ ଟିକେ ଖାଇବା ସୋଢ଼ା ମିଶାଇ ଦେବା, ଯାହାଦ୍ୱାରା କି ଟିକେ ନରମ ହେବ ଆଉ ଟିକେ ଫୁଲିବ ମଧ୍ୟ। ଅଳ୍ପ ଟିକେ ଖାଇବା ସୋଢ଼ା ମିଶାଇବା। ଦେଖନ୍ତୁ, ଏବେ ଆମର ପିଠା ପାଇଁ ଜନ୍ତୁଆଣି ସିଝିଗଲାଣି। ଆମେ ୟାକୁ ଧୀରେ ଧୀରେ କିନା ମିଶାଇ ଦେବା। ଟିକେ ଟିକେ ସୁଜି ଶୁଖିଲା ଅଛି ଭିତରେ, ଆମେ ତାକୁ ମିଶାଇ ଦେଲେ ସେ ଗରମରେ ସେ ଭଲସେ ସିଝିଯିବ। ଏବେ ଆମର ଗ୍ୟାସଟିକୁ ବନ୍ଦ କରିଦେବା ଓ ବାକି ଯେଉଁ ଘିଅ ବଞ୍ଚିଥିଲା ତାକୁ ତା ଦେହରେ ପକେଇକିରି ଭଲସେ ଗୋଳେଇ ଦେବା, ଯାହାଦ୍ୱାରା କି ଘିଅଟା ଆମର ସରି ସରି ସବୁଆଡ଼େ ମିଶିଯିବ ଏବଂ ତା'ର ଏଟା ପୋଡ଼ା ହେଇଯିବ, ବହୁତ ବଢ଼ିଆ ଖୁସବୁ ଆସିବ ତା ଭିତରୁ। ଆପଣ ନିଜେ ବନାନ୍ତୁ ନା ଦେଖିକିରି, ତାପରେ ଆପଣ ଖାଇଲା ବେଳକୁ ଜାଣିପାରିବେ କେତେ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ଆମର ସବୁ ସାମଗ୍ରୀ ସେ ଯେଉଁ ପୋଡ଼ ପିଠା ପାଇଁ ତାର ସବୁ ଯେଉଁ ଜନ୍ତୁଆଣି ରେଡ଼ି ହେଇଛି। ଆମେ ଆକୁ ଟିକେ ଥଣ୍ଡା କରିନେବା। ଥଣ୍ଡା କରି ଚକଟିକିରି ପୋଡ଼ ପିଠାର ସେପ୍ ଦେବା। ଟିକେ ଥଣ୍ଡା କରିନେବା। ଆକୁ ଗୋଟେ ବଡ଼ ଥାଳିକି ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆକୁ ମୁଁ ଗୋଟେ ବଡ଼ ଥାଳିରେ କାଢ଼ି ନେଇଛି। ଏବେ ତାକୁ ଥଣ୍ଡା କରିକିରି ତାପରେ ତାକୁ ଚକଟିକିରି ପୋଡ଼ ପିଠା ବନେଇବା। ଏବେ ଆମେ ପୋଡ଼ ପିଠା ପାଇଁ କଡ଼େଇ ଦେହରେ ସବୁ କଦଳୀ ପତ୍ର ସେଟ୍ କରିଦେବା, କାରଣ କଦଳୀ ପତ୍ର ଓ ଶାଳ ପତ୍ର ଦୁଇଟି ପତ୍ରରେ ପିଠା ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ଆ ଉପରେ ପିଠା ରଖିବା। ଏବେ ଆମେ ପୋଡ଼ ପିଠାଟିକୁ ଆ ଭିତରେ ରଖିଲେ ତାକୁ ଟିକେ ପାଣି ହାତ କରିକିରି ସାଇଜ୍ କରିନେବା। ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ବସେଇବା। ଦେଖନ୍ତୁ, ଆମେ ପିଠା ରେଡ଼ି କରିଦେଇଛେ। ତା ଉପରେ ମଧ୍ୟ ଆଉ ଖଣ୍ଡେ କଦଳୀ ପତ୍ର ରଖିକିରି ତାକୁ ଚାରିଆଡ଼ୁ ଦବେଇ ଦେବା। ତାହେଲେ କ'ଣ ହେବ, ପୁରା ସେଟ୍ ନେଇଗଲା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ଏବେ ଦେଖନ୍ତୁ, ଆମର ପିଠାଟା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ତା ପଛପଟେ ବି ଏଠି କେତେ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି। ଏବେ ଆମେ ୟାକୁ ଟିକେ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ନରମ ପିଠା ହେଇଛି ପୁରା। ଆପଣମାନେ ଚାହିଁଲେ ଏମିତି ତିଆରି କରି ଖାଇପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଖାଇବା ଓ ରଜ ପର୍ବର ଆନନ୍ଦ ଅନୁଭବ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଓଡ଼ିଆ ଘରର ରଜ ପୋଡ଼ ପିଠା, ପୁରା ପାରମ୍ପରିକ ରୀତିରେ। ତେବେ ଏହା ଥିଲା ଆଜିର ରେସିପି। ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚିପାରିବ। ତେବେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ନମସ୍କାର।